ନମସ୍କାର। ତମେ କିଏ ତମେ?
ମ୍ୟାଡ଼ାମ, ମୁଁ ସିମରନ। ଅଂଶୁବାବୁଙ୍କ ସହିତ ମୋର କିଛି କଥା ଅଛି।
କଥା? ଆଚ୍ଛା, ତମେ କ'ଣ ମୋ ଅଫିସର ଏମ୍ପ୍ଲୟି?
ନାଇଁ ମ୍ୟାଡ଼ାମ, ଏ ପରିବାର ସହିତ ମୋର ଗୋଟେ ସମ୍ପର୍କ ଅଛି।
ଏଇ ପରିବାର ସହିତ? ମାମା,
ହଁ,
ମାମା, ଆପଣ ଏଇ ଝିଅକୁ ଚିହ୍ନିଛନ୍ତି?
ଏଇ ଝିଅକୁ ମୁଁ ଏଇ
ହଁ।
ତମେ କ'ଣ ଏଇ ଝିଅକୁ ଜାଣିଛ?
ମୁଁ
ବାବା, ଆପଣ ଏଇ ଝିଅକୁ ଚିହ୍ନିଛନ୍ତି?
ଆରେ ମା, ରାତି ପାହିଲେ କେତେ ଲୋକ ମୋ ପୁଅକୁ ଦେଖା କରିବାକୁ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଚିହ୍ନିବି କେମିତି?
ମୋ ବାବା କହୁଛନ୍ତି ତମକୁ ଚିହ୍ନି ନାହାନ୍ତି, ମାମା ବି କହୁଛନ୍ତି ତମକୁ ଚିହ୍ନି ନାହାନ୍ତି, ହେଲେ ତମେ କେମିତି କହୁଛ ଏଇ ପରିବାର ସହିତ ତମର ସମ୍ପର୍କ ଅଛି ବୋଲି?
ମ୍ୟାଡ଼ାମ, ଅଂଶୁବାବୁ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା ସିଏ। ମୋ ବାପାଙ୍କ ଅପରେସନ ପାଇଁ ଅଂଶୁବାବୁ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି।
ଖର୍ଚ୍ଚ? ଆଚ୍ଛା, ତମ ବାବା କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି?
ହସ୍ପିଟାଲ ନୁହେଁ ମ୍ୟାଡ଼ାମ, ପ୍ରାଇଭେଟ ନର୍ସିଂ ହୋମରେ।
ଆଉ
କାହିଁକି ରେ ମା, ସରକାରୀ ହସ୍ପିଟାଲରେ ଏତେ ସୁବିଧା ଥାଉଁ ଥାଉଁ ପ୍ରାଇଭେଟ ନର୍ସିଂ ହୋମ୍ କାହିଁକି?
ବାବା, ଆପଣଙ୍କ ପୁଅର କ'ଣ ଟଙ୍କାର ଅଭାବ ଅଛି? ହଁ, ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ସରିବଣି।
ହଁ ମ୍ୟାଡ଼ାମ, 10 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି।
ଆରେ ସିମରନ, ତୁ କେତେବେଳେ ଆସିଲୁ?
ଭାଇ, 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 ବାପା,
କ'ଣ ହେଇଛି, କାନ୍ଦୁଛୁ କାହିଁକି? ହଁ, ବାପା ହସ୍ପିଟାଲ ଥିଲେ ପରା, କ'ଣ ହେଇଛି?
ଭାଇ, ବାପା,
ଆରେ କାନ୍ଦୁଛୁ କାହିଁକି, କ'ଣ ହେଇଛି ତ କୁହ।
ଭାଇ, ବାପା ଆଉ ନାହାନ୍ତି।
ଏ ସିମରନ, ଏଇ ତୁ ସେମିତି କହନି ଲୋ, ସେମିତି କହନି ତୁ। ଏ ମା, ତୋ ମୁହଁରେ କଥା ଶୁଣି ସାରିବା ପରେ ମୋ ଛାତିଟା କାହିଁକି ଥରି ଉଠୁଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ଯାଉଛି। ମୋ ମାଟା ପରା, ତୁ ଥରୁଟିଏ କହିଦେ, ତୁ ଯାହା ସବୁ କହିଲୁ ମିଛ କହୁଛୁ ବୋଲି। କହିଦେ ମା, ତୁ ଯାହା ସବୁ କହିଲୁ ମିଛ କହୁଛୁ ବୋଲି।
ମାମା,
ମିଛ।
ମାମା, ଆପଣ ଭାଇ ଟିକିଏ ପୂର୍ବରୁ କହୁଥିଲେ ଏ ଝିଅକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି ବୋଲି, ହେଲେ ତାଙ୍କ ବାପାଙ୍କ ଡେଥ୍ ଖବର ଶୁଣି ଆପଣ ଏମିତି କାନ୍ଦୁଛନ୍ତି କ'ଣ? ତମନେ ମାମା, ଆପଣ କ'ଣ ଏ ଝିଅକୁ ଆଗରୁ ଚିହ୍ନିଛନ୍ତି, ମତେ ମିଛ କହିଲେ?
ନାଇଁ ମା, ମୁଁ ଏ ଝିଅକୁ ଚିହ୍ନିନି କି ଜାଣିନି।
ତାହେଲେ କ'ଣ ହେଇଛି, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୁଁ କିଛି କହିପାରିବିନି ମା, କିଛି କହିପାରିବିନି ମୁଁ, କିଛି କହିପାରିବିନି।
ମାମା, ମାମା, କ'ଣ ହେଇଛି ତ କୁହନ୍ତୁ। ମାମା, ମାମା, ପ୍ଲିଜ ମାମା, ଶୁଣି ଯାଆନ୍ତୁ ମାମା। ବାବା,
ମାରେ, ତୋ ମାମା ସବୁବେଳେ ସେମିତି, ଯାହା ମଲା ଖବର ଶୁଣିବ ଜମା ଧୈର୍ଯ୍ୟ ଧରିପାରିବନି, ଧୋ ଧୋଇ କାନ୍ଦି ପକେଇବ। ଆରେ ଅନେକ ଥର ମୁଁ ବୁଝେଇଛି, ରୁକୁଣା ରଥ ଅଣଲୁଟା ଭଳି ଯିଏ ଥର ଉପରକୁ ଚାଲିଗଲା, ମୁଣ୍ଡ ବାଡ଼େଇ ଯେତେ କାନ୍ଦିଲେ ବି ସେ ଆଉ କେବେ ଫେରି ଆସିବନି। ହେଲେ ମୋ କଥା ସେ କ'ଣ ବୁଝୁଛି? ମା, ତୁ ବ୍ୟସ୍ତ ହନା, ତୋ ମାମାକୁ ମୁଁ ବୁଝେଇଦେବି, ସେ ବୁଝିଯିବ। ହେଲା? ଆରେ ମା ସିମରନ, ବାବାଙ୍କ ଶବ ସତ୍କାର ସରିଲାଣି?
ନାଇଁ ମଉସା, ସେମାନେ ମୋ ବାପାଙ୍କ ଡେଡ୍ ବଡି ମତେ ଦଉନାହାନ୍ତି।
ଦଉନାହାନ୍ତି? କାହିଁକି ରେ ମା, କାହିଁକି ଦଉନାହାନ୍ତି?
ସେମାନେ କହୁଛନ୍ତି ଆଉ ଲକ୍ଷ ଟଙ୍କା ନଦେଲେ ମୋ ବାପାଙ୍କ ଡେଡ୍ ବଡି ମତେ ଦେବେନି।
ହେ ଦୁନିଆର ଅର୍ଥଲୋଭୀ ମଣିଷମାନେ, ଆରେ ଦୁନିଆରେ ଟଙ୍କା କ'ଣ ସବୁ କିଛି? ତାହା ଯଦି ହେଇଥାନ୍ତା ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କେବେ କହିନଥାନ୍ତେ, ମୁଁ ଯେତେବେଳେ ମରିଯିବି, କୁକେଇରେ ଯେତେବେଳେ ମୋ ସବୁ ମଶାଣିକୁ ନେବ, ସେତେବେଳେ ଦି ପାଖରେ ଦି ହାତକୁ ଝୁଲେଇ ଦେବ, ଯାହାକି ବିଶ୍ୱବାସୀ ଦେଖିବେ ଏତେ ବଡ଼ ବୀର ଖାଲି ହାତରେ ମଶାଣିକୁ ଯାଉଛି, କେବଳ ଖାଲି ହାତରେ।
ସିମରନ, ତମେ ଶୀଘ୍ର ହସ୍ପିଟାଲ ଚାଲ, ସବୁ ବ୍ୟବସ୍ଥା ମୁଁ କରୁଛି, ଶୀଘ୍ର ଚାଲ ତମେ।
ଠିକ ଅଛି ଭାଇ।
ଅଂଶୁ, ଅଂଶୁ, ତମେ ଆଗ ମତେ କହିବ କି ଏ ଝିଅ ସହିତ ତମର କେତେ ଦିନ ସମ୍ପର୍କ?
ତମେ ନା ଅର୍ପିତା, ତମେ ମତେ ସନ୍ଦେହ କରୁଛ?
ସନ୍ଦେହ କରିବା ପାଇଁ ମୁଁ ବାଧ୍ୟ ହଉଛି। ଏ ଝିଅ ସହିତ ତମର ଯଦି କିଛି ବି ସମ୍ପର୍କ ନାହିଁ, ତାହେଲେ ତା ବାପାର ଟ୍ରିଟମେଣ୍ଟ ପାଇଁ ତମେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲା ପରେ ବି ଏବେ ତା ବାପାର ଡେଡ୍ ବଡି ଆସିବା ପାଇଁ ତମେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବା କୋଉ ଅଧିକାରେ?
ଦେଖ ଅର୍ପିତା, ଏଇଟା ମୋ ପର୍ସନାଲ ମ୍ୟାଟର। ମୋ ପର୍ସନାଲ ମ୍ୟାଟର ମୁଣ୍ଡ ଉପରେ ବେଶୀ ଅଧିକାର ତୁମକୁ ଦେଲା କିଏ?
ତାମାନେ ମୁଁ କଣ ବୁଝି ନେବି ଯେ ଏଇ ଝିଅ ସହିତ ତମର କିଛି ଗୁପ୍ତ ସମ୍ପର୍କ ଅଛି ବୋଲି?
ବାସ୍ ଅର୍ପିତା, ବାସ୍, ତମେ କହିବାର ସୀମା ଟପି ଯାଉଛ। ଏ ଅର୍ପିତା, ଆରେ ଏତେ ଦିନ ସମ୍ପର୍କ ଭିତରେ ତମେ ତ ଅଂଶୁମାନଙ୍କୁ ଚିହ୍ନି ପାରିଲନି। ଗୋଟାଏ କଥା କହୁଛି, ମନେ ରଖିଥିବ ଅର୍ପିତା, ମନରେ ଥରେ ସନ୍ଦେହ ସୃଷ୍ଟି ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଝଡ଼ ଉଠେ।
ଅଂଶୁ, ନାଇଁ
ପ୍ଲିଜ ଅର୍ପିତା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ତମକୁ ମୁଁ। ଏମିତି କଥା କହି ତମ ଚରିତ୍ରରେ କଳା ଦାଗ ଲଗେଇ ଦିଅ।
ନାଇଁ ଅଂଶୁ, ନାଇଁ। ଏଇ ଦୁନିଆଟା ବଡ଼ ବିଚିତ୍ର ଅଂଶୁ। ଏଇ ଦୁନିଆରେ ଏମିତି ଅନେକ ଝିଅ ଅଛନ୍ତି ଯେଉଁମାନେ ଟଙ୍କା ଲୋଭରେ ଅନ୍ୟର ସିନ୍ଦୁର ପରେ ଝଡ଼ ହେଇ ଠିଆ ହୁଅନ୍ତି, ଆଉ ସେଇଥିପାଇଁ ମୁଁ
ଆଉ କିନ୍ତୁ ଯିବା ପୂର୍ବରୁ ଆଉ ଗୋଟେ କଥା କହୁଛି, ସାରା ଜୀବନ ପାଇଁ ମନେ ରଖିବ, ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ବୁଝାମଣା ହିଁ ସଫଳ ବୈବାହିକ ଜୀବନର ଚାବିକାଠି। ଏଇଟା ଯେମିତି ତମେ ଭୁଲି ନ ଯାଅ। ଆସ, ମୁଁ ତ ମନ୍ଦିର ଛାଡ଼ି ହସ୍ପିଟାଲ ଯିବି।
ଆସ କହୁଛି ପରା, ଆସ।
ବାବା।
ମାରେ, ମନ୍ଦିର ଯିବୁ ପରା, ଯା ମା। ମନ୍ଦିର ବେଢ଼ାରେ ପାଦ ରଖିଲେ ନିଶ୍ଚୟ ତୋ ମନକୁ ଶାନ୍ତି ମିଳିବ। ଯା ରେ ମା, ଆରେ ଯା।
ଶୁଣନ୍ତୁ, ମୁଁ ଜଣେ ହିନ୍ଦୁ ନାରୀ। ହିନ୍ଦୁ ରୀତିନୀତି ଅନୁସାରେ ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହବ। ଆସନ୍ତୁ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅନ୍ତୁ, ମୋ ମଥାର ସିନ୍ଦୁରକୁ ପୋଛି ଦେଇ ଆପଣ ମୋତେ ବିଧବା ସଜେଇ ଦିଅନ୍ତୁ। ବିଧବା ସଜେଇ ଦିଅନ୍ତୁ ମୋତେ।
ଦେଖ, ଏ ପରିବାର ପାଇଁ ତମେ ଜଣେ ଅଭିନେତ୍ରୀ, ତମ ଅଭିଯୋଗ ଏଯାଏ ସରିନି। ତମ ହାତରୁ ଶଙ୍ଖା ମଥାରୁ ସିନ୍ଦୁରକୁ ପୋଛି ଦେଇ ଏ ପରିବାର ଭିତରକୁ ମୁଁ ଆଉ ଗୋଟେ ଝଡ଼କୁ କେବେ ଟାଣି ଆଣିପାରିବିନି, କେବେ ପାରିବିନି ମୁଁ।
ଦରକାର ନାହିଁ, ଦରକାର ନାହିଁ ମୋର ଅଭିନୟ କରିବା। ଯୋଉ ଶଙ୍ଖା ସିନ୍ଦୁର ପାଇଁ ମୁଁ ଏ ଘରେ ଅଭିନୟ କରୁଥିଲି, ସିଏ ଯେତେବେଳେ ମୋ ହାତ ଛାଡ଼ି ଆରପାରିକୁ ଚାଲିଗଲେ, ଏ ଅଭିନୟରୁ ମୋତେ ଆଉ କ'ଣ ମିଳିବ?
କିନ୍ତୁ ତମ ଅଭିନୟ ପାଇଁ ତମେ ପାରିଶ୍ରମିକ ନେଇ ସାରିଛ। ଥରେ ତମ ବିବେକକୁ ପଚାରିଲ, ଠାକୁରଙ୍କ ପାଖରେ ତମେ କ'ଣ ଅପରାଧୀ ହେଇଯିବନି?
କିନ୍ତୁ ସ୍ୱାମୀ ମରିଗଲା ପରେ ସ୍ତ୍ରୀ କେମିତି ସ୍ୱାମୀର ସନ୍ତକକୁ ସାରା ଜୀବନ ପାଇଁ ସାଇତି ରଖିବ? କେମିତି ସାଇତି ରଖିବ ସିଏ?
ମୁଁ ବି ସନାତନ ଧର୍ମର ମଣିଷ,
କେମିତି?
ମୁଁ ଜାଣିଛି ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହବ। କିନ୍ତୁ ତମ ଅଭିନୟର ସାର୍ଥକତା ପାଇଁ ମିଛି ମିଛିକା ଶଙ୍ଖା ସିନ୍ଦୁର ପିନ୍ଧି ତମେ କେବଳ ଅଭିନୟ କରିବ, କେବଳ ଅଭିନୟ।
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ବିଧବା ହବ, ଏଇଟା ତ ଦୁନିଆର ବିଧିର ବିଧାନ। ହେଲେ ଏ ଦୁନିଆରେ ମୋର କିଏ ନିଜର ଅଛି ଯେ ମୋତେ ବିଧବା ସଜେଇ ଦବ? ଆସ, ତମେ ମୋତେ ବିଧବା ସଜେଇ ଦିଅ। କେହି ଜାଣିବେନି, କେହି ଜାଣିବେନି। ମୋ ସତ ସିନ୍ଦୁରର ଖେଳ ସରି ସାରିବା ପରେ ମୁଁ କଥା ଦଉଛି, ପୁଣି ଥରେ ମିଛି ମିଛିକା ସିନ୍ଦୁର ପିନ୍ଧି ଏ ଅଭିନେତ୍ରୀ ତମ ସହିତ ପୁଣି ଥରେ ଅଭିନୟ କରିବ। ଆସ, ତମେ ମୋତେ ବିଧବା ସଜେଇ ଦିଅ। ଆସ ତମେ।
ମୁଁ ତମ ହାତରୁ ଶଙ୍ଖା ଭାଙ୍ଗିଦେବି, ତମ ମଥାରୁ ମୁଁ ସିନ୍ଦୁର ପୋଛିଦେବି, ପାରିବିନି ମୁଁ, କାହିଁକି ନା ମୋ ବିବେକ ମୋତେ ବାଧା ଦଉଛି। ତାଛଡ଼ା ଏମିତିରେ ସତ କହିବାକୁ ଗଲେ ମୁଁ ତମର କିଏ?
ନିଜର ନହେଲେ ବି ନିଜଠୁ ଅତି ନିଜର ହେଇଯାଇଛ ତମେ। ଏଇ ଧରିନିଅ, ତମେ ହଉଛ ମୋ ଦିଅର। ଭାଇ ମରିଗଲା ପରେ ଭାଉଜକୁ ବିଧବା ସଜେଇବା ଦାୟିତ୍ୱ ହଉଛି ଦିଅରର। ଆସ, ତମେ ମୋ ଦିଅର ହିଁ ମତେ ବିଧବା ସଜେଇ ଦିଅ। ଆସ, ଆସ ତମେ।
ହେ ଦେବୀ, ତମେ କିଏ ମୁଁ ଜାଣିନି। ଏଇ କେଇଟା ଦିନ ଅଭିନୟ ଭିତରେ ତମ କାହାଣୀ ଶୁଣି ସାରିବା ପରେ ମୋ ଆଖି ଛଳଛଳ ହେଇଯାଉଛି। ଆଜି ଯେତେବେଳେ ମୋତେ ଦିଅରରେ ଆସନ ବସେଇ ତମେ ମୋ ଭାଉଜ ହେଇଯାଇଛ, ଭାଉଜ ତ ନୁହଁ, ତମେ ହେଉଛ ମୋ ମା। ମୋତେ ଯେତେ କଷ୍ଟ ହଉ ପଛକେ, ଯେତେ କଷ୍ଟ ହଉ ପଛକେ, ମୁଁ ତମ ହାତରୁ ଶଙ୍ଖା ଭାଙ୍ଗିଦେବି, ତମ ମଥାରୁ ମୁଁ ସିନ୍ଦୁର ପୋଛିଦେବି। ପୁଣି ତମ ଅଭିନୟର ସାର୍ଥକତା ପାଇଁ ତମ ହାତରେ ଶଙ୍ଖା ମଥାରେ ସିନ୍ଦୁର ମୁଁ ପିନ୍ଧେଇ ଦେବି। ଆମ ଦି ଜଣଙ୍କ ପାଇଁ ତମେ ବିଧବା, ହେଲେ ଦୁନିଆ ଜାଣିବ ତମେ କେବଳ ସଧବା, ସଧବା, ତମେ କେବଳ ସଧବା।